ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁ ବାବୁଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଉଛନ୍ତି ଓଡ଼ିଆ। ଭୁବନେଶ୍ୱର ଏୟାରପୋର୍ଟରେ ବିଜୁଙ୍କ ପ୍ରିୟ ଡାକୋଟାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତିରାଜ ଦିବସରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜୁ ଜୟନ୍ତୀରେ ଓଡ଼ିଶା ପାଇଁ ସଂକଳ୍ପ ନେବ ବିଜେଡି। ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ। ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତରେ ଯିବେ ନବୀନ। ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳୁଛି ବିଜେପି। 314 ବ୍ଲକରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ଦଳୀୟ ନେତା ଓ କର୍ମୀ। ସେପଟେ ଯୁବମୋର୍ଚ୍ଚା ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ବିଜୁ ଜୟନ୍ତୀରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଆଜିଠୁ ସପ୍ତାହକୁ ଦୁଇଥର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ବିମାନ ଚଳାଚଳ। ପ୍ରଥମ ପର୍ଯ୍ୟାୟରେ 9ଟି ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିବ। ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ ବଢ଼ିବ ଭିତ୍ତିଭୂମି। ଭିସୁଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ତନାଘନା। ଭିସୁଟ୍ ସମାବର୍ତ୍ତନ ଉତ୍ସବ ସରିବା ପରେ ଢାବାରେ ଖାଇଥିଲେ ଚିନ୍ମୟୀ। ଢାବା ମାଲିକ ସହିତ ଭିସୁଟ୍ର ପ୍ରାୟ 60 ଛାତ୍ରୀଙ୍କୁ ପଚରାଉଚରା। ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ସହପାଠୀ ମାନସ ଟୁଡୁଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ବାଂଲାଦେଶର ଏକ ଅକ୍ସିଜେନ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। 6 ଜଣଙ୍କ ମୃତ୍ୟୁ, 30 ଜଣ ଆହତ। ବିସ୍ଫୋରଣ ହୋଇ ପ୍ଲାଣ୍ଟରେ ବ୍ୟାପିଲା ନିଆଁ। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଏବଂ ମଥୁରା ଓ ବୃନ୍ଦାବନରେ ରଙ୍ଗର ପର୍ବ ହୋଲିର ଧୁମ୍। ଫୁଲରେ ହୋଲି ଖେଳିଲେ ବିଦେଶୀ ମହିଳା। ସେପଟେ ବାରାଣାସୀରେ ଧୁମଧାମରେ ହୋଲି ପାଳନ।